ସଅଳ ମୌସୁମୀ ଆସିଥିବାରୁ ଶୀଘ୍ର ରବି ମଣ୍ଡି ଖୋଲିବା ପାଇଁ କୃଷକ କଲ୍ୟାଣ ମଞ୍ଚ ତରଫରୁ ଦାବି। ଏନେଇ ମୁଖ୍ୟ ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି କୃଷକ କଲ୍ୟାଣ ମଞ୍ଚ। ଦାବିପତ୍ରରେ ଉଲ୍ଲେଖ ରହିଛି, ଧାନ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, କିନ୍ତୁ ପ୍ରଶାସନ ନିଜ ଇଚ୍ଛା ମୁତାବକ ଜୁନ୍ 5 ତାରିଖରେ ମଣ୍ଡି ଖୋଲିବା ଏକପାଖିଆ ନିଷ୍ପତ୍ତି। ଗଣତନ୍ତ୍ର ପ୍ରତି କୁଠାରଘାତ। କାହା ସ୍ୱାର୍ଥରେ ମଣ୍ଡି ବିଳମ୍ବ କରାଗଲା ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସଅଳ ମୌସୁମୀ ଆସି ଚାଷୀଙ୍କୁ ଚିନ୍ତାଗ୍ରସ୍ତ କରିଥିବା ବେଳେ ବିଳମ୍ବିତ ମଣ୍ଡି ଚାଷୀଙ୍କୁ ହତୋତ୍ସାହିତ କରୁଛି। ମୌସୁମୀ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ମଣ୍ଡି ପରିଚାଳନାରେ ବାଧା ସୃଷ୍ଟି ହେବ, ଯାହାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେବେ। ତୁରନ୍ତ ମଣ୍ଡି ଖୋଲିବା ସହିତ ବାହାର ଜିଲ୍ଲାର ମିଲର ପ୍ରତିନିଧି ରୂପେ ସ୍ଥାନୀୟ ମିଲରଙ୍କୁ ଏଜେଣ୍ଟ ରୂପେ ନିଯୁକ୍ତି ଦିଆନଯାଉ ଏବଂ ଗତ ଖରିଫରେ ଚାଷୀ ମଣ୍ଡିରେ ବିକ୍ରି କରିଥିବା ଖାଲି ଅଖା ଓ ହ୍ୟାଣ୍ଡଲିଂ ଚାର୍ଜ ଟଙ୍କା ଚାଷୀ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବା ସହ ତୁରନ୍ତ ମଣ୍ଡି ଆରମ୍ଭ କରି ଧାନ କ୍ରୟ କରାନଗଲେ ଆଗାମୀ ଦିନରେ ସିସିଏସ୍ଓ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କୃଷକ କଲ୍ୟାଣ ମଞ୍ଚ କହିଛି।
ଦେଖନ୍ତୁ, ଲାଷ୍ଟ ରବି ଫସଲ ପାଇଁ ଯେଉଁ DLPC meeting ହେଇଥିଲା, ସେଠି ନିଷ୍ପତ୍ତି ନିଆ ହେଇଥିଲା ଯେ 25 ତାରିଖରୁ ମଣ୍ଡି ଆରମ୍ଭ ହେବ। ଯେହେତୁ ଏର୍ଲି ମନସୁନ୍ ଅଛି, ଆଉ ମନସୁନ୍ ବି ଏଇ ସମୟରେ ପଳେଇ ଆସେ, ଜୁନ୍ ମାସ ହେଲାଣି, ତେଣୁ 25 ତାରିଖ, ମେ 25ରୁ ଆରମ୍ଭ କରି ଜୁନ୍ 25 ସୁଦ୍ଧା କେମିତି ମଣ୍ଡି ମାନେ ଧାନ କ୍ରୟ ବିକ୍ରୟ ସାରିବା, ଏସବୁ ନିଷ୍ପତ୍ତି ହେବା ପରେ ମଧ୍ୟ ଆମେ ଦେଖୁଛୁ ଆଜି ଆସି 29 ତାରିଖ ହେଲାଣି, ତଥାପି ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ ମହୋଦୟ ସେ ତାଙ୍କ ନିଜସ୍ୱ ଇଚ୍ଛାରେ ସେ ପୋଷ୍ଟପୋଣ୍ଡ କରି କରି ଚାଲିଛନ୍ତି, ବିଭିନ୍ନ ଆଳ ଦେଖାଉଛନ୍ତି। ସିଏ ମିଡ଼ିଆ ପାଖରେ ବି ମତ ଦେଉଛନ୍ତି, ଆମକୁ ବି କହୁଛନ୍ତି ନା ଏଗ୍ରିକଲଚର ଡିପାର୍ଟମେଣ୍ଟ କହିଲା ହାରଭେଷ୍ଟିଂ ହେଇନାହିଁ, କ୍ରପ୍ କାଟିଂ ହେଇନାହିଁ। ଆମେ ଯେତେବେଳେ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କଲୁ, ସିଏ କହିଲେ ମୁଁ ସେମିତି କିଛି ମତ ଦେଇନାହିଁ। ମୋତେ ଯେତେବେଳେ ପଚରାଗଲା, ମୁଁ କହିଲି ହାରଭେଷ୍ଟିଂ ଚାଲିଛି, କମ୍ପ୍ଲିଟ୍ ହେଇନି, ଏକ୍ଜାକ୍ଟଲି କମ୍ପ୍ଲିଟ୍ ହେଇନି। ତ ଯେତିକି ଧାନ ହେଇଛି, ମୋର୍ ଦେନ୍ 50% ହାରଭେଷ୍ଟିଂ ସରିଥିଲା ଯେତେବେଳେ DLPC meeting ହେଇଥିଲା, ସେତେବେଳୁ ସରିଥିଲାଣି କିଛି ଅଞ୍ଚଳର। ତ ମଣ୍ଡି ଆରମ୍ଭ କରିବା କଥା 25 ତାରିଖରେ, ଇଏ ଖାଲି ଆଳ ଦେଖାଉଛନ୍ତି। ସିଏ ଝିଣ୍ଟିକା ମାରିକି ବଣି ପୋଷିବା ନୀତି, ସେଇଠି କିଛି ନାହିଁ। 25ରୁ ଆରମ୍ଭ ହେବ। ଇଭେନ୍ ଜିଲ୍ଲାପାଳଙ୍କ ସମ୍ମୁଖରେ ଏଇଟା ନିଷ୍ପତ୍ତି ନିଆହେଲା। ଜିଲ୍ଲାପାଳ ବି କହିଲେ 25 ତାରିଖରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଆରମ୍ଭ ହେବ ବୋଲି ସେମିତି କିଛି ମାନେ ନାହିଁ। ଯେଉଁ ଜାଗାରେ ହାରଭେଷ୍ଟିଂ ଚାଷୀ କରିସାରିଲେଣି, ଯେତିକି ବି ଚାଷୀ କଲେଣି, ସେ ଜାଗାରେ ମଣ୍ଡି ୱାଇଜ୍ କରାଯାଉ ବୋଲିକିରି ଜିଲ୍ଲାପାଳ ବି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ଅଧିକାରୀଙ୍କୁ। ତଥାପି ଇଏ କ'ଣ ତାଙ୍କର ସ୍ୱାର୍ଥ ଅଛି, କାହା ସହିତ ଗୌରଚନ୍ଦ୍ରିକା ଅଛି ନା କେଉଁ ନେତୃବୃନ୍ଦଙ୍କର ସହିତ ଗୌରଚନ୍ଦ୍ରିକା ଅଛି ନା ମିଲର ସହିତ, ମୁଁ ତ ସେଇଟା କହିପାରିବିନି। ଇଏ ଖାଲି ଆଳ ଦେଖେଇକିରି ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, 5 ତାରିଖ 6 ତାରିଖ କହି କହି। ମୁଁ ଯେତେବେଳେ ଫୋନ୍ରେ ବି ଯୋଗାଯୋଗ କରିଥିଲି, ସେ ପ୍ରଥମେ ତ ଫୋନ୍ ରିସିଭ୍ କରନ୍ତି, ଚାଷୀଙ୍କର ଫୋନ୍ ସେ ରିସିଭ୍ କରୁନାହିଁ। ଆଉ ନେତା ମଧ୍ୟ ସେ ଜଣେ ମାତ୍ର ବ୍ୟକ୍ତିଙ୍କୁ ନେତା ବୋଲି ସେ ଜାଣିଛନ୍ତି, ଆଉ କୋରାପୁଟ ଜିଲ୍ଲାରେ କାହାକୁ ସେ କୌଣସି ମାନେ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ବୋଲି ଭାବନ୍ତି ନାହିଁ। ତ ପ୍ରଥମେ ଫୋନ୍ ରିସିଭ୍ କରୁନଥିଲେ। ଦ୍ୱିତୀୟ ଥର ଯେତେବେଳେ ଫୋନ୍ ବି ରିସିଭ୍ କଲେ, ରିସିଭ୍ କଲା ପରେ ସେ 5 ତାରିଖ 6 ତାରିଖ କଥା କହିଲେ। ମୁଁ କହିଲି ନାଇଁ, ସେମିତି ହେଇପାରିବନି, 25 ଡିସାଇଡ଼୍ ହେଇଥିଲା, ଆଟଲିଷ୍ଟ ଆଜି 28 କି 27 ହେଇସାରିଲାଣି, 1 ତାରିଖ ପୂର୍ବରୁ ଆଟଲିଷ୍ଟ ଆରମ୍ଭ କରନ୍ତୁ, 1 ତାରିଖ ସୁଦ୍ଧା।
ଏବେ ଆଲୋଚନା ପରେ କ'ଣ କହୁଛନ୍ତି?
ଏବେ ସିଏ କହୁଛନ୍ତି ନା ବାହାର ମିଲର ଯେହେତୁ ଆସିଥିଲେ, କାଲି ମିଟିଂ ହେଇଥିଲା, ସେମାନେ ଏଗ୍ରି କଲେ ଉଠେଇବା ପାଇଁ, କିନ୍ତୁ ବିଜି ସବମିଟ୍ କରିନାହାନ୍ତି, ବିଜି ସବମିଟ୍ କଲା ପରେ ଉଠେଇବୁ। ତ ଆମର କୃଷକ କଲ୍ୟାଣ ମଞ୍ଚ ତରଫରୁ ଚାଷୀ ଭାଇମାନଙ୍କର ନିଷ୍ପତ୍ତି, ଆଜି ସମସ୍ତେ ଏକଜୁଟ ହେଇକି ଯେଉଁ ଆସିଛୁ ଆମେ, ଯେଉଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଷ୍ଟୋରେଜ୍ ପାଇଁ କାହା ପାଖରେ ଗୋଦାମ ଫ୍ୟାସିଲିଟି ନାହିଁ କିମ୍ବା ଅଭାବୀ 95% ଚାଷୀ ହ୍ୟାଣ୍ଡ ଟୁ ମାଉଥ୍। ଏ ଧାନଟା ବିକ୍ରି କଲେ ସେ ପଇସା ପାଇଲେ ଯାଇକରି ନେକ୍ସଟ ଖରିଫ ପାଇଁ ସେ ତାର ଇଏ ବିହନ ଆଉ ସାର ସବୁ କିଣିବ, ଫିଲ୍ଡ ପ୍ରିପାରେସନ୍ ଆରମ୍ଭ କରିବ। ତ ତେଣୁ ଏଇ ଯେଉଁ ହନ୍ତସନ୍ତ ହେଉଛନ୍ତି, CSO ମହୋଦୟ ଯଦି କାଲି ସୁଦ୍ଧା ସେ ମଣ୍ଡି ଷ୍ଟାର୍ଟ କରୁନାହାନ୍ତି, ଧାନ କ୍ରୟ ଷ୍ଟାର୍ଟ କରୁନାହାନ୍ତି, ଆମେ ଏଇ CSO office ସାମ୍ନାରେ ଧାରଣାରେ ବସିବୁ। ଜିଲ୍ଲା ପ୍ରଶାସନର ଅଂଶ ତ ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ, ସେ ତ ଜିଲ୍ଲା ଅଫିସର ସେ କର୍ମଚାରୀ ନା। ଆମେ ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା ଅବଶ୍ୟ କରିନି, କିନ୍ତୁ DRCSଙ୍କ ସହିତ କଥା ହେଇଥିଲି, RMC ସେକ୍ରେଟାରୀଙ୍କ ସହିତ ଆଉ CSଙ୍କ ସହିତ କଥା ହେଇଥିଲି। ଏମାନେ ଖାଲି କ'ଣ କହୁଛନ୍ତି ନା ମିଲର୍ସ ଆସିନାହାନ୍ତି, ଏଇଟା ହେଇନାହିଁ, ସେଇଟା ହେଇନାହିଁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦୋଷ ଦେଲେ। ଇଏ ଜିଲ୍ଲାପାଳଙ୍କୁ CSO ମହୋଦୟ ଭୂତଉଛନ୍ତି ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟ କହିଲା ଏଇଟା କଲୁ ନାହିଁ। ଲାଷ୍ଟ DLPCରେ ଆପଣ ଖବର ପାଇଥିବେ, ଲାଷ୍ଟ DLPCରେ ଯେଉଁ ଚାଷୀମାନଙ୍କୁ ସେ କାଟି ଦେଇଥିଲେ, ସେଠି ଡାକି ନଥିଲେ। ଯେତେବେଳେ ପ୍ରଶ୍ନ ଉଠିଲା ସେଠି ଚାଷୀଙ୍କୁ ନ ଡାକିରି କି ପ୍ରୋକ୍ୟୁରମେଣ୍ଟ ମିଟିଂ ତୁମେ କରିବ, ସିଏ ଉତ୍ତର ରଖିଥିଲେ ଯେ CDAO।
ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯାହା ଲିଷ୍ଟ ଦେଲେ, ସେଇ ତାଲିକା ଅନୁସାରେ ମୁଁ ଡାକିଲି ବୋଲି ସିଡ଼ିଓଙ୍କ ସହିତ ପରାମର୍ଶ କଲାବେଳକୁ ସେ କହିଲେ, ମୋତେ ଟିକେ ମାଗିନାହାନ୍ତି, ମୁଁ କୌଣସି ତାଲିକା ଦେଇନାହିଁ। ଏଇଭଳିଆ ମିଛ ସତ କହିକିରି ସିଏସ୍ଓ ମହୋଦୟ ଲିଙ୍ଗରିଂ କରିକିରି ସିଏ କ'ଣ ଫାଇଦା ପହଞ୍ଚାଇବାକୁ ଚାହୁଁଛନ୍ତି ବ୍ୟବସାୟୀମାନଙ୍କୁ।
ଆଉ ଗୋଟେ କଥା।
ଦେଖନ୍ତୁ, ସିଷ୍ଟମଟାକୁ ଏମିତି ମାନେ କରିଦେଇଛନ୍ତି। ବର୍ଷ ତମାମ ଆପଣ ଯାଇ ପଚାରିବେ ସେକ୍ରେଟାରୀ ଆର୍ଏମ୍ସିକୁ, ବର୍ଷ ତମାମ ତାଙ୍କ କଣ୍ଟାକ୍ଟରେ ମୁଁ ରହିଛି। ଯେତିକି ଆମର ଭିତ୍ତିଭୂମି ହେଇଛି, ତାକୁ ଆହୁରି କିଛି ଅଧିକା କରିବା ପାଇଁ ଏବଂ ଯେଉଁଠି ଭିତ୍ତିଭୂମିର ଅଭାବ ରହିଛି, ସେଠି ଭିତ୍ତିଭୂମି କେମିତି ତିଆରି କରାଯିବ, ଗୋଡାଉନ୍ ଫେସିଲିଟି ଆଟଲିଷ୍ଟ କରିବେ, ରାସ୍ତା କେମିତି ସେ ଭିତରକୁ ହେବ, ଏସବୁ ଆଲୋଚନା ସବୁବେଳେ ରହିଛି। ଯେତେବେଳେ ଭେଟୁଛୁ, ପଚାରୁଛୁ, ନା ସେଇଟା ଏଷ୍ଟିମେଟ୍ ହେଇକି ଅଛି, ଟେକ୍ନିକାଲ ସାଙ୍କସନ୍ ପାଇଁ ଯାଇଛି, ଟେକ୍ନିକାଲ ସାଙ୍କସନ୍ ହେଇକି ଆସିଲେ ଆମେ କାମ କରୁ। 200 କୋଟି ଟଙ୍କା ରଖିକିରି ବସିଛନ୍ତି ଆର୍ଏମ୍ସି। ଇଏ ଡିଏଲ୍ପିସି ମିଟିଂରେ ଚର୍ଚ୍ଚା ହେଇଥିଲା। ଡିଏଲ୍ପିସିରେ ଆର୍ଏମ୍ସିକୁ ମାନେ ପୁରା ଫ୍ରି ହ୍ୟାଣ୍ଡ ବି ଦିଆହେଇଛି ଯେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଜିଲ୍ଲାପାଳ ବି ନିର୍ଦ୍ଦେଶ ଦେଇଥିଲେ, ନିଷ୍ପତ୍ତି ବି ହେଇଥିଲା। ତଥାପି ସିଏ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। କାଲି ଯେତେବେଳେ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଫୋନ୍ରେ, ସିଏ କହୁଥିଲେ, ନାଇଁ, ଆମେ ଟେଣ୍ଟ ବ୍ୟବସ୍ଥା କରୁଛୁ। ଇଏ ସିଏସ୍ଓ ମହୋଦୟ ତାଙ୍କୁ କ'ଣ କରିଥିଲେ, ସିଏ 24 ତାରିଖ ସୁଦ୍ଧା ପ୍ରସ୍ତୁତି ଯେତେବେଳେ ଷ୍ଟାର୍ଟ କରିଥିଲେ, ଯେତିକି ବି କରିଥିଲେ, ସିଏସ୍ଓ ମହୋଦୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଲେ ମଣ୍ଡି ଏବେ ହେବାର ନାହିଁ।
ଆପଣଙ୍କର ଡିଏଲ୍ପିସି ମିଟିଂରେ ଯେଉଁ 25 ତାରିଖ ପର୍ଟିକୁଲାର ଗୋଟେ ଏରିଆ ପାଇଁ ଫିକ୍ସ ହେଇଥିଲା ଏବଂ ଅନ୍ୟଗୁଡ଼ା ପର୍ଯ୍ୟାୟକ୍ରମେ, ଯେଉଁଥିପାଇଁ ଜିଲ୍ଲାପାଳଙ୍କୁ ଡିଏଲ୍ପିସି ଅଥରାଇଜ୍ କରିଥିଲେ ବି ଆପଣମାନେ ବି ବାଇଟ୍ ନେଇଥିବେ ଯେ ଯେଉଁ ପରିସ୍ଥିତି ଦେଖିକି ତାକୁ ଆପ୍ରୋପ୍ରିଏଟ୍ ଡେଟ୍ ସ୍ଥିର କରାହେଇଥିଲା। ଇନ୍ ବିଟୁଇନ୍ ଯେତେବେଳେ ସେ ଏରିଆର ଦେଲେ, 20 to 20% କେବଳ କ୍ରପ୍ ହାରଭେଷ୍ଟିଂ ହେଇଛି, ଅନ୍ୟଗୁଡ଼ା ମେଜର ଏରିଆ ଲିଫ୍ଟ ଇରିଗେସନ୍ ଛାଡ଼ିକି ଅନ୍ୟଗୁଡ଼ା ହେଇନି। ତେଣୁ ସେଇ ହିସାବରେ ଏବଂ ଆମର ଚାଷୀମାନଙ୍କର ଯେଉଁ ଲ୍ୟାଣ୍ଡ ସସ୍ପେକ୍ଟେଡ଼ ଲ୍ୟାଣ୍ଡ ଭେରିଫିକେସନ୍ ଯେଉଁ ରିପୋର୍ଟ ଆସେ, ସାଟେଲାଇଟ୍ ସର୍ଭେ, ସେଇଟା ବହୁତ ବାକି ଥିଲା। ଏବଂ ଥରେ ଟୋକନ୍ ଆସିଗଲେ ଯେଉଁ ଟୋକନ୍ଟା ରହିଯାଏ, ପରବର୍ତ୍ତୀ ଅବସ୍ଥାରେ ଆସେନି, ଯେଉଁଥିପାଇଁ ପୁଣି ଅଧିକା ସମସ୍ୟା ସୃଷ୍ଟି ହୁଏ। ତା ସହିତ ଚାଷୀମାନଙ୍କର ଯେଉଁ ଲ୍ୟାଣ୍ଡ ଭେରିଫିକେସନ୍ କିଛି ବାକି ଥିଲା, ଏଗୁଡ଼ା ସବୁ ଆଖି ଆଗରେ ରଖି ଯେହେତୁ ଦୁଇଟା ଫେଜ୍ କରାହେଇଥିଲା, ଗୋଟେ 25, ଗୋଟେ 5, ତେଣୁ ସେଇ ହିସାବରେ 5 କରାହେଇଥିଲା। ତାପରେ ବି ଜିଲ୍ଲାପାଳ ଡିସ୍କସନ୍ ପରେ କହିଛନ୍ତି ଯେ ଆମେ ଏଟାକୁ ପ୍ରିପୋନ୍ କରିବା। ଇନ୍ the mean time ଆମେ ଯେଉଁ ରିକ୍ୱେଷ୍ଟ ରଖିଥିଲୁ, କୋରାପୁଟ ଜିଲ୍ଲା ମିଲରମାନେ ଯେଉଁ ରିକ୍ୱେଷ୍ଟ ରଖିଲେ, ଆମେ ରବିର ଉଠାଇ ପାରିବୁନି, ତେଣୁ ସେଇ ହିସାବରେ ଅନ୍ୟ ଜିଲ୍ଲାକୁ ବି ଆମେ ବହୁତ ଡିଏଲ୍ପିସି ପୂର୍ବରୁ ଲେଖିଥିଲୁ। କର୍ପୋରେସନ୍ ପହରଦିନ ସନ୍ଧ୍ୟାବେଳେ ଯେଉଁ ଚିଠିଟା ଦେଲେ, ତାପରେ ଆମେ ଯୋଗାସୂତ୍ର କରିବା ପରେ କାଲି ବି ମିଲରମାନେ ଆସିଥିଲେ ଏବଂ ସାର୍ଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ ହେଇଗଲା। ଜିଲ୍ଲାପାଳ ବି ଅନୁରୋଧ କରିଛନ୍ତି, ଆମେ ଶୀଘ୍ର ଆରେଞ୍ଜମେଣ୍ଟ କରି ଯଥାଶୀଘ୍ର ଆରମ୍ଭ କରିଦେବୁ। ଆପଣଙ୍କର ଟୋଟାଲି ଆର୍ଏମ୍ସିକି ସୂଚନା ଦିଆହେଇଛି, ଆର୍ଏମ୍ସିକି ଜଣାଇ ଦିଆହେଇଛି। ଇଣ୍ଡିଭିଜୁଆଲ୍ ସୂଚନା ତ ସମସ୍ତଙ୍କୁ ଆଉ ମାନଙ୍କର ଦେଇହେବନି କି ସବୁ ସମୟରେ ମାନଙ୍କର ଆପଣମାନେ ବି ଡାକିକି ପ୍ରେସ୍ ମିଟ୍ କରିବାକୁ ଗଲେ ମୋର ତ ପ୍ରେସ୍ ମିଟ୍ର କାପାସିଟି ନାହିଁ, ମୁଁ ଦେଲା ମାନେ ପୁଣି ସାର୍ଙ୍କୁ ତେଣୁ ଅଟୋମେଟିକ୍ ଆମେ ସେଇଟା ଯତ୍ନବାନ ହେବୁ।
ତ ଭାବୁନାହାନ୍ତି ସାର୍ ଗୋଟେ।
ଯଦି ଚେଞ୍ଜ ହେଲା, ଆମେ ଇଏ କରିକି ଜଣାଇଦେବୁ ଏବଂ ଯଥାଶୀଘ୍ର ଆମେ ଆରମ୍ଭ କରିବୁ। ଆପଣଙ୍କର ସେଇ ଅଭିଯୋଗ କଥା କହିଲି, ଆପଣ ଡିଏଲ୍ପିସିର ଯେତେବେଳେ ରିକନଷ୍ଟିଟ୍ୟୁସନ୍ ଆସିଲା, ରିକନଷ୍ଟିଟ୍ୟୁସନ୍ ପରେ କୁହାଗଲା ଯେ ଚାଷୀ ଲିଷ୍ଟ ସେ ଜିଲ୍ଲା କୃଷି କାର୍ଯ୍ୟାଳୟରୁ ଯେଉଁ ଲିଷ୍ଟ ଆସିବ ତାଙ୍କୁ ନେଇକି, ସେ ଜିଲ୍ଲା କାର୍ଯ୍ୟାଳୟ ଲିଷ୍ଟ ଅନୁସାରେ ଡିଏଲ୍ପିସି ରିକନଷ୍ଟିଟ୍ୟୁସନ୍ ହେଇଥିଲା। ତାପରେ ଯଦିଓ କୃଷକ କଲ୍ୟାଣ ମଞ୍ଚ ବି ଜଣେଇଥିଲେ, ଯେଉଁଟା ଜଣେଇଥିଲେ, ଆମର ଆପଣଙ୍କୁ କହି ରଖୁଛି, ଗୋଟେ ଡିଏଲ୍ପିସି, ଗୋଟେ କେଏମ୍ଏସ୍। ଆମେ ସିନା ଖରିଫ ରବି ବୁଝୁଛନ୍ତି, ଗୋଟେ କେଏମ୍ଏସ୍ ପାଇଁ ହେଇଥାଏ। ତାର ମଡ଼ିଫିକେସନ୍ଟା ନେକ୍ସଟ କେଏମ୍ଏସ୍ରେ, ଯେଉଁଟାକି ଆମର ଅଲରେଡ଼ି ଡିଏଲ୍ପିସି ମିଟିଂରେ ଡିସ୍କସନ୍ ସାର୍ ଯେଉଁ କହିଛନ୍ତି, ଜିଲ୍ଲା ଆମର ମାନ୍ୟବର ବିଧାୟକ ସାଂସଦଙ୍କ ସହଯୋଗ ସୂତ୍ର କରି ସବୁ ଏରିଆ ଯେତେବେଳେ ରିପ୍ରେଜେଣ୍ଟ କରିବେ, ତାକୁ ଯତ୍ନବାନ ନିଆଯିବ। ଆର୍ଏମ୍ସିକି ଜଣାଇ ଦିଆହେଇଥିଲା, ଆର୍ଏମ୍ସିକି ଭିତ୍ତିଭୂମି ପ୍ରସ୍ତୁତ ପାଇଁ କୁହାହେଇଥିଲା। ଯଦି ବା କେଉଁଠି କିଛି, ଆମେ ତ କାହାକୁ ଗୋଟେ ସଂସ୍ଥା ଉପରେ କାହାକୁ ଦାୟୀ ରଖିଲେ ହେବନି, ଯତ୍ନବାନ କେମିତି ଶୀଘ୍ର ହେବ ତାକୁ ପଦକ୍ଷେପ ନିଆଯିବା ପାଇଁ ହେଇଥିବ। କିନ୍ତୁ ତାପରେ ବି ଆମର ଯେଉଁମାନଙ୍କର ବି ଆସିଛି, ଆମେ ତାଙ୍କୁ ଜଣେଇଛୁ ଏଇ ପରିସ୍ଥିତିରେ ଏହା ଅଛି। ଥର ଆର୍ଏମ୍ସିକି ନିର୍ଦ୍ଦିଷ୍ଟ ଭାବରେ ତାପରେ ବି ଆମେ ଜଣେଇଛୁ ଏବଂ କହିଛୁ ଯେ ଯଥାଶୀଘ୍ର ଗୋଡାଉନର କେମିତି ଆପଣଙ୍କର ୱାର୍କ ଅର୍ଡ଼ର କେଉଁ ଷ୍ଟେଜ୍ରେ ଅଛି, କେମିତି ଆଗମନ ପଡ଼ିବ ପର୍ଯ୍ୟାୟକ୍ରମେ। ଆମର ଯେମିତି ଆମର ମେନଲି ଅସୁବିଧା ହେଉଛି ଯେଉଁଟା ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚରଟା ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହେଲେ ସେମିତି କିଛି ଆଉ ଅସୁବିଧା ହେବନି ବୋଲି ମୋର ଆଶା। ଆମର ବର୍ତ୍ତମାନ ସୁଦ୍ଧା 556644 MT paddy ପ୍ରାଥମିକ ପର୍ଯ୍ୟାୟରେ ଟାର୍ଗେଟ୍ ଦେଇଛନ୍ତି। ତାପରେ ଯଦି ସରକାର ଦେବେ ବି ଆମେ ଜଣେଇବୁ। ସୁଦ୍ଧା 35 ଜଣ କଳାହାଣ୍ଡି ମିଲର ଆସିଛନ୍ତି, ମାନେ ଲିଷ୍ଟ ସରକାରଙ୍କ ତରଫରୁ କର୍ପୋରେସନ୍ ହେଡ଼୍ ଅଫିସ୍ ତରଫରୁ ପହରଦିନ ସନ୍ଧ୍ୟାରେ ଲିଷ୍ଟ ଆସିଛି ଏବଂ କାଲି ସେଥିପାଇଁ ଆମେ ତାଙ୍କୁ ଡକେଇକି ଭଲ ଡିସ୍କସନ୍ କରିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ କାଲି ଭିତରେ ବିଜି ଆଣିବା ପାଇଁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।